ଏବଂ ଜୀବିକା ଉଭୟକୁ ଗୁରୁତ୍ୱ ଦେବା ପାଇଁ ଚିନ୍ତା କରାଯାଇ କିଛି ମାତ୍ରାରେ କୋହଳ କରାଯାଇଛି। ଏବଂ ଦିଲ୍ଲୀ କଥା ଯଦି ଦେଖିବେ, ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍, ଯାହା ୱିକେଣ୍ଡ ସଟ୍ଡାଉନ୍କୁ ଉଠାଇବା ପାଇଁ ଯେଉଁ ନିଷ୍ପତ୍ତି ରହିଥିଲା, ଯଦିଓ ତାହା ବର୍ତ୍ତମାନ ଖାରଜ ହୋଇଛି, କିନ୍ତୁ 50%ରେ ଘରୋଇ ଅଫିସ୍ ଚାଲିପାରିବ ବୋଲି ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ମହାରାଷ୍ଟ୍ର କଥା ଯଦି କହିବେ, ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ସେଠି ପିଲାମାନେ ପୁଣି ଥରେ ସ୍କୁଲ ଆସିବେ, ପାଠ ପଢ଼ିବେ ବା ଅଫଲାଇନ୍ କ୍ଲାସ୍ ହେବ, ଏ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଏସବୁ ଭିତରେ ପ୍ରତ୍ୟେକ ରାଜ୍ୟରେ ଆମେ ଦେଖୁଛନ୍ତି ସଫଳତାର ସହିତ ଯେହେତୁ ମୁକାବିଲା କରାଯାଉଛି ତୃତୀୟ ଲହରକୁ, ତେଣୁ କଟକଣାରେ ମଧ୍ୟ କୋଉଠି ନା କୋଉଠି ଟିକେ ଟିକେ କୋହଳ ହେବା ଆମେ ଦେଖୁଛନ୍ତି। ତେବେ ସମସ୍ତଙ୍କୁ କିନ୍ତୁ ଆ ଭିତରେ ସଚେତନ ରହିବା ପାଇଁ ପଡ଼ିବ ଏବଂ ତୃତୀୟ ଲହରକୁ ମଧ୍ୟ ସଫଳତାର ସହିତ ଜିତିବା ପାଇଁ ପଡ଼ିବ। ଆମ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଅଧିକ ଆଲୋଚନା କରିବା। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏବେ କଟକଣାରେ ଧୀରେ ଧୀରେ ଆମେ କୋହଳ ଦେଖୁଛନ୍ତି, ଅନେକ ରାଜ୍ୟରେ ମଧ୍ୟ ସେଭଳି ଭାବରେ କିଛି କିଛି ମାତ୍ରାରେ, ସମ୍ପୂର୍ଣ୍ଣ ନ ହେଲେ ବି କିଛି କିଛି ମାତ୍ରାରେ ଦେଖୁଛନ୍ତି। ଆମେ ତୃତୀୟ ଲହରରେ ଯେଉଁ ପିକ୍ରେ ପହଞ୍ଚିବାର ଥିଲା ସଂକ୍ରମଣ, ତାହା ପହଞ୍ଚି ସାରିଛି ଏବଂ ଅତିକ୍ରମ କରିବାକୁ ଯାଉଛନ୍ତି କି?
ଦେଖନ୍ତୁ, ଗୋଟେ କଥା କହିବା, ଯଦି ଆମେ ଦେଶ କିମ୍ବା ଆମ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ହୁଏତ ତୃତୀୟ ଲହର ପିକ୍ କିମ୍ବା ଶୀର୍ଷ ପହଞ୍ଚିବାକୁ ଆହୁରି ଆମକୁ ସପ୍ତାହେ ସମୟ ଲାଗିବ। ଜାନୁଆରୀ ଶେଷ ସୁଦ୍ଧା ଆମେ ଗୋଟେ କିଛି ଗୋଟେ ପିକ୍ କିମ୍ବା ଗୋଟେ ପ୍ଲାଟ୍ୟୁ ଫେଜରେ ପହଞ୍ଚିବା। ତାପରେ ହୁଏତ ସପ୍ତାହେ 2 ସପ୍ତାହ ସେ ପ୍ଲାଟ୍ୟୁ ଲେଭେଲ ରହି ପୁଣି ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ତୃତୀୟ ଲହରରୁ ବାହାରି ସାରିଥିବା। କିନ୍ତୁ ଯୋଉ ପ୍ରଥମେ ଯୋଉ ସହର ଗୁଡା, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଯୋଉଠି ପ୍ରଥମେ ପିକ୍ ହେଇଥିଲା, ପ୍ରଥମେ ତ ଲହରୀ ଆରମ୍ଭ ହେଇଥିଲା, ସେଠି ଏବେ ପିକ୍ ଛୁଇଁଲାଣି। ଏବଂ ଆମେ ଦେଖି ସବୁ ମେଟ୍ରୋ ସିଟିରେ ପ୍ରଥମେ ଲହରୀ ଆସେ ଏବଂ ସେଠି ପିକ୍ ଛୁଇଁବାର ପ୍ରାୟ ସପ୍ତାହେ 2 ସପ୍ତାହ ପରେ ଅଲଗା ରାଜ୍ୟ କିମ୍ବା ଆମ ରାଜ୍ୟରେ ଗୋଟେ ପିକ୍ ଆସେ। ତେଣୁ ସେଠି ଯେହେତୁ ପିକ୍ ଛୁଇଁ ସାରିଲାଣି ଏବଂ ବାହାର ଦେଶ କଥା ଯଦି ଆମେ କହିବା, ୟୁକେର ଅଲରେଡି ସେମାନେ ଗୋଟେ ପ୍ଲାଟ୍ୟୁ ଲେଭେଲକୁ ଆସି ପହଞ୍ଚିଗଲେଣି। ତେଣୁ ଯାହା ବି ହେଲେ ବହୁତ ଜାଗାରେ ଗୋଟେ ଏବେ ସଂକ୍ରମଣ ଗୋଟେ ସମାନ୍ତରାଳ ପରିସ୍ଥିତିକୁ ଆସିଗଲାଣି। ତ ସେଥିପାଇଁ ହୁଏତ ଯେହେତୁ ଏ ଯୋଉ ଦୁଇଟା ଲହରୀ ସରକାର ଜୀବନକୁ ବେଶୀ ଗୁରୁତ୍ୱ ଦେଇଥିଲେ, ପ୍ରାଧାନ୍ୟ ଦେଇଥିଲେ, ଜୀବିକା ବହୁତ ମାତ୍ରାରେ ଲୋକଙ୍କର ପ୍ରଭାବିତ ହେଇଥିଲା। ତେଣୁ ତୃତୀୟ ଲହରୀ ସମୟରେ ବିଭିନ୍ନ ସରକାର ଜୀବିକାକୁ ବହୁତ ଗୁରୁତ୍ୱ ଦଉଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ଗୋଟେ ଅନୁଭବ କରୁଛନ୍ତି, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ପିକ୍ ଆମେ ଛୁଇଁବାକୁ ଯାଉଛେ, ହୁଏତ ସଂକ୍ରମଣ ମାତ୍ରା ଆହୁରି ମାସେ 2 ମାସ ରହିବ। କିନ୍ତୁ ଯେହେତୁ ଲୋକ ବେଶୀ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ବେଶୀ ଆଇସିୟୁ କିମ୍ବା ଦରକାର ପଡୁନି, ଭେଣ୍ଟିଲେଟର ଦରକାର ପଡୁନି, ମୋର୍ଟାଲିଟି କମ ରହୁଛି ଏବଂ ବିଭିନ୍ନ ରାଜ୍ୟରେ ବି ସ୍ୱାସ୍ଥ୍ୟ ଭିତ୍ତିମତ ଚାପ ସୃଷ୍ଟି ହେଇନି। ଓଡ଼ିଶାରେ ଦେଖନ୍ତୁ ଆପଣ, 8%ରୁ 10% ଲୋକ ହସ୍ପିଟାଲାଇଜ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ବି ପ୍ରାୟତଃ 10ରୁ 15% ଲୋକ ହସ୍ପିଟାଲାଇଜ ହେଉଛନ୍ତି। ତେଣୁ ସେ ସବୁ ଜିନିଷକୁ ଆଖି ଆଗରେ ରଖି ତ ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ହଁ, ହୁଏତ ଟିକେ ସମୟ ଆସି କଟକଣା ଉଠିବା ଲାଗି। କିନ୍ତୁ ମୋ ମତରେ ମୁଁ ଭାବିବି ଆଉ ଆମକୁ ପିକ୍ ଛୁଇଁକି ଯେତେବେଳେ ଆମେ ଗ୍ରାଫଟା ତଳମୁହାଁ ଆରମ୍ଭ ହବ, କାହିଁକିନା ଆମେ ଯେତେବେଳେ ଲହରୀରେ ପଶୁ ତିନୋଟି ପର୍ଯ୍ୟାୟ ଦେଇ ଯାଉ। ପ୍ରଥମେ ହଉଛି ଗୋଟେ ସଂକ୍ରମଣ ଉପରମୁହାଁ ଗ୍ରାଫ ଥାଏ, ଆସେଣ୍ଡିଂ ପିକ୍ ଯୋଉଟା ଆମେ କହୁ, ତାପରେ ଗୋଟେ ପିକ୍ ଆସେ, ଗୋଟେ ପ୍ଲାଟ୍ୟୁ ଲେଭେଲ ସମାନ୍ତରାଳ ପରିସ୍ଥିତି ଆସେ, ତାପରେ ଧୀରେ ଧୀରେ ଗ୍ରାଫ ତଳମୁହାଁ ଆରମ୍ଭ ହୁଏ। ତେଣୁ ଯେବେ ତଳମୁହାଁ ଗ୍ରାଫ ଆରମ୍ଭ ହବ, ସେ ସମୟରେ କଟକଣା କୋହଳ କରିବାଟା ଭଲ ହବ। ତେଣୁ ଯଦି ହୁଏତ ସେମାନେ ବିଭିନ୍ନ ରାଜ୍ୟ ସରକାର ସେ ନେଇ ନିଷ୍ପତ୍ତି ନେବେ। କିନ୍ତୁ ଯାହା ବି ହେଲେ ଗୋଟେ ଆଶ୍ୱସ୍ତିକର ଖବର, ଆମେ ଧୀରେ ଧୀରେ ଏଇ ଯୋଉ ଭାଇରସଟା ଗୋଟେ ନିଷ୍କ୍ରିୟ ହେବାକୁ ଯାଉଛି କିମ୍ବା ଗୋଟେ ଦୁର୍ବଳ ହେଇଯାଉଛି, କାହିଁକିନା ଯାହା ଡିସେମ୍ବର ଶେଷ ସପ୍ତାହରେ ତାର ଆର୍ନଲ୍ଡ ଫ୍ୟାକ୍ଟର 3 ଥିଲା, ଜାନୁଆରୀ ପ୍ରଥମ ସପ୍ତାହରେ 4 ଆସି ପହଞ୍ଚିଲା, ପୁଣି ଜାନୁଆରୀ ଦ୍ୱିତୀୟ ସପ୍ତାହକୁ 2 ଆସି ପହଞ୍ଚିଲା। ତେଣୁ ଆର୍ନଲ୍ଡ ଫ୍ୟାକ୍ଟର ଭାଇରସ କମି କମି ଯାଉଛି, ଯୋଉ ଫ୍ୟାକ୍ଟରଟା ମୁଖ୍ୟତଃ
ଡକ୍ଟର ଚୌଧୁରୀ, କିନ୍ତୁ ଯେତେବେଳେ ଆମେ ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନଙ୍କର ପାଠପଢ଼ା କ୍ଷେତ୍ର ଗୋଟେ ଗୋଟେ ପ୍ରଭାବିତ ହେଉଛି, କିନ୍ତୁ ତା ଭିତରେ ଯଦିଓ ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ଅଫଲାଇନ୍ କ୍ଲାସ୍ରେ ପିଲାମାନେ ଟିକେ ଅଧିକ ମୋଟିଭେଟେଡ୍ ହେଉଥିଲେ ପାଠ ପଢ଼ିବା ପାଇଁ। ସେ କ୍ଷେତ୍ରରେ ସ୍କୁଲ ବର୍ତ୍ତମାନ ଯେହେତୁ ବନ୍ଦ ରହିଛି, ସେମାନଙ୍କ ପାଇଁ ଇଏ ସ୍ଥିତି, ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି ନା ବର୍ତ୍ତମାନ ବି ସେଇ ସ୍ଥିତି ଆସିନାହିଁ?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ହେଉଛି ଅଫଲାଇନ କ୍ଲାସ କିମ୍ବା ପିଲାମାନେ ସ୍କୁଲ କଲେଜ ଯାଇ ଯାହା ପାଠ ପଢିବେ, ଜ୍ଞାନ ଆହରଣ କରିବେ, ଅନଲାଇନ କ୍ଲାସରେ କେବେ ଏଇଟା ପସିବଲ ନୁହେଁ। କିନ୍ତୁ ମୁଁ କହିବି ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଆମେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦେଲେଣି, ଏବେ ସରକାର ବି ନିର୍ଦ୍ଧାରିତ କରୁଛନ୍ତି 12ରୁ 14 ବର୍ଷ ପିଲାଙ୍କୁ ବି ଟୀକା ଦେବା ଆରମ୍ଭ ହେବ। ତେଣୁ ଆମେ ଯେହେତୁ 2 ବର୍ଷ ବନ୍ଦ ହେଲାଣି, ଆମେ ଯଦି ଆଉ କିଛି ଦିନ ଅଟକିଯିବା ତ କିଛି କ୍ଷତି ହବନି। ଆଟଲିଷ୍ଟ ଆମେ ମାନେ ଭାବିବା ଯେ ଆମ ପିଲାମାନେ ସ୍କୁଲ ଗଲା ପୂର୍ବରୁ ସେମାନେ 2 ଦିଟା ଟୀକା ପାଇ ଯାଇଛନ୍ତି, କିଛି ନହେଲେ ଆଟଲିଷ୍ଟ ଗୋଟେ ଡୋଜ ପାଇକି ଯାଇଛନ୍ତି, ଯାହାଫଳରେ ତାଙ୍କ ପାଖରେ ଗୋଟେ ଆଣ୍ଟିବଡି ତିଆରି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ଯଦିଓ କଟକଣା କିଛି ମାତ୍ରାରେ ସବୁ ସ୍ଥାନରେ କୋହଳ ହେବା ପାଇଁ ଚିନ୍ତା କରାଯାଉଛି, କିନ୍ତୁ ତା ଭିତରେ ଜନସାଧାରଣଙ୍କୁ ମଧ୍ୟ ଅଧିକରୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଆମକୁ ଆଉ କିଛି ସମୟ ବା କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ସମ୍ପୂର୍ଣ୍ଣ କୋହଳ ହେବା ପରେ ହିଁ ସମସ୍ତେ ଆମେ ପୂର୍ବ ଭଳି ସ୍ୱାଭାବିକ ଜୀବନ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ।